ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ଼୍ରେ ଲେଖା ହେଇଛି ସବସ୍କ୍ରାଇବ୍, ସେଇଟାକୁ ପ୍ରେସ୍ କରନ୍ତୁ, ଯେମିତିକି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଇଁ ଏଠି ଚିକେନ୍ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଭଲସେ ଦେଖନ୍ତୁ, ଦେଖିବେ ଏ ଟିପ୍ସରେ କଲେ ନିଶ୍ଚିନ୍ତ ଆପଣମାନଙ୍କୁ ଖାଇବାକୁ ଭଲ ଲାଗିବ। ମୁଁ ଏଠି ଦେଖନ୍ତୁ ଚିକେନ୍ ନେଇ 400 ଗ୍ରାମ, ସେଥିରେ ଦେଇଦେଲି 200 ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଲମରିଚ, ଲୁଣ ସ୍ୱାଦ ଅନୁସାରେ। ତାପରେ ଦେଇକିରି ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେବା। ରଖିଦେବା ପରେ ମୁଁ ତାକୁ କ'ଣ କରିବି ନା, କିଛି ସମୟ ମାନେ 20 ମିନିଟ୍ ଖଣ୍ଡେ ରଖିବା ପରେ ତାପରେ ବିରିୟାନୀ ମସଲାକୁ ଦେଇକିରି ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଉଛି। ଆପଣମାନେ ମନେ ରଖିବେ, କେବେ ବି ବିରିୟାନୀରେ ହଳଦୀ ଦେବେନି, କାରଣ ହଳଦୀ ଦେଲେ ନା ବିରିୟାନୀର ଫ୍ଲେଭରଟା ହିଁ ନଷ୍ଟ ହେଇଯାଏ। କିନ୍ତୁ ବିରିୟାନୀରେ କେବେ ବି ହଳଦୀ ଦିଆ ହୁଏନି, ଆମେ ଏଇଟା ହିଁ ଭୁଲ କରେ ହଳଦୀ ଦେଇକିରି। ଏଠି ଦେଖନ୍ତୁ, ମୁଁ 20 ମିନିଟ୍ ରଖିବା ପରେ ଏଠି ଦେଇଦେଉଛି ବିରିୟାନୀ ମସଲା, ସାହି ବିରିୟାନୀ ମସଲା। ଆପଣମାନେ ଚାହିଁଲେ ଘରେ ମସଲା ତିଆରି କରି ଦେଇପାରିବେ, ନହେଲେ ପ୍ୟାକେଟରେ ଖାଡ଼ି ମସଲା ଆସୁଛି, ବିରିୟାନୀ ମସଲା କହିଲେ ଖାଡ଼ି ମସଲା ବି ଆସୁଛି। ଆପଣମାନେ ତାକୁ ଟିକେ ଡ୍ରାଏ ରୋଷ୍ଟ କରିକିରି ଗୁଣ୍ଡ କରିଦେଲେ ସେ ବି ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଳେଇକିରି ଭଲ ଭାବେ ରଖିଦେଉଛି, ପୁରା ଗୋଟେ ଘଣ୍ଟା ରଖିଦେଉଛି। ମୁଁ ବାହାରେ ରଖୁଛି, ଫ୍ରିଜରେ ରଖୁନି। ଆଉ ଏଠି ଖାଡ଼ି ମସଲାରେ ମୁଁ ଡାଲଚିନି, ଜାଇତ୍ରୀ, ଜାଇଫଳ ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ସାଜିରା ନେଇଛି। ଅଳ୍ପ ମୁଁ ଭାତରେ ଦେବି।
ମୁଁ ବିରିୟାନୀ କରିବି, ଇଏ ଆସି ଦେଖିବେ, କହିବେ କ'ଣ ନା ମୁଁ କରିଛି।
ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଭାତଟା କରି ନେଉଛି। ଭାତଟାରେ ମୁଁ ଯେଉଁ ପାଣି ଭଲ ଭାବରେ ଗରମ ମସଲା, ତେଜପତ୍ର ସବୁ ପକେଇକିରି, ଖାଡ଼ି ମସଲା ଭଲ ଆଗରେ ପାଣି ଫୁଟେଇ ଦେଇଥିଲି। ଫୁଟିବା ପରେ ଲୁଣ ଦେଇକିରି ତାପରେ ଚାଉଳକୁ ପକେଇ ଦେଇଛି। ସେଠି ମୁଁ 80% ଭାତଟା କରିବି। ଆଉ ଏପଟେ ମୁଁ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ସେଥିରେ ମୁଁ ଫାଷ୍ଟ ପିଆଜଟାକୁ ଛାଣି ନେଉଛି। ଦେଖିବେ, ହାଇ ଫ୍ଲେମ୍ରେ ସବୁବେଳେ ପିଆଜଟା ଛାଣିବେ, ନହେଲେ ପିଆଜରୁ ପାଣି ଯେଉଁ ବାହାରେ, ପିଆଜ ପୁରା ନରମ ହେଇଯାଏ। ହାଇ ଫ୍ଲେମ୍ରେ କଲେ ପାଣି ଜଲ୍ଦି ମରିଯାଏ, ତାହେଲେ ପୁରା କ୍ରଞ୍ଚିନେସ୍ଟା ଭଲ ରୁହେ। ଏଠି ଦେଖନ୍ତୁ, ତେଲଟା ଗରମ ହେବା ପରେ ମୁଁ ଦେଇଦେଉଛି ସେଥିରେ ପିଆଜ। ଫାଷ୍ଟ ଅଳ୍ପ ଦେଇଥିଲି, ମୁଁ ଭାବିଲି କି ଅଳ୍ପ ଭାଜିକିରି କାଢ଼ିବି। ତାପରେ ଭାବିଲି ନା ନା, ପୁଣି ଅଳ୍ପ ଅଳ୍ପ କରି କେତେଥର ଭାଜିବି, ସେଥିପାଇଁ ସବୁର ଦେଇଦେଲି ଏକା ସାଙ୍ଗରେ, ଭଲସେ ବି ଭାଜି ହେଇଗଲା। ଏଠି ମୁଁ ପିଆଜଟା ଏପଟେ ପିଆଜ ଭାଜୁଛି, ସେପଟେ ବି ଭାତ ଗୋଳଉଛି। ଦେଖନ୍ତୁ, ଏଠି ପିଆଜଟା ପୁରା ଲାଇଟ୍ ବ୍ରାଉନ୍ କଲର୍ କରି ଭାଜିବେ, ପୁରା କଳାଳିଆ କରିବେନି। ତାପରେ ଭାଜିକିରି କାଢ଼ିବା ପରେ ଆଉ ଟିକେ କଳା ହେଇଯାଏ, ସେଥିପାଇଁ ଟିକେ କମ୍ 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 ଏମିତି ଦେଖନ୍ତୁ, ପୁରା ଲାଇଟ୍ କଲର୍ ରଖିବେ, ସେ କିଛି ସମୟ ପରେ ତାର କଲର୍ଟା ଚେଞ୍ଜ ହେଇଯିବ।
ଲୁଣ ପକେଇ ଘର କାଢ଼ିପାରିବ?
ମୁଁ ଏଠି ସବୁଯାକ ପିଆଜ ନେଇଯାଇଛି। ମୁଁ ଚିକେନରେ ବି ଦେବି ଏଇ ପିଆଜ, ଆଉ ଇଏରେ ଯେଉଁ ଲେୟର୍ ଦେଲାବେଳେ ସେଥିରେ ବି ଦେବି।
ବିରିୟାନୀ
ଆଉ ମନେ ରଖିବେ, ସବୁବେଳେ ବିରିୟାନୀଟାକୁ ରିଫାଇନ୍ ତେଲରେ କରିବେ, ସୋରିଷ ତେଲରେ କେବେ ବି କରିବେନି।
ଭାତ ପଛେ ନେବାକୁ ପଡ଼ିବ।
ନହେଲେ ବଟରରେ ବି କରିପାରିବେ, ବଟରରେ କଲେ ବି ଚଳିବ, ନହେଲେ ଅଳ୍ପ ତେଲ ଅଳ୍ପ ବଟର ଦେଲେ ବି ଚଳିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ମସଲା ଦେଇଦେଉଛି, ଖାଡ଼ି ମସଲା, ତାପରେ ସାଜିରା ଅଳ୍ପ ଫୁଟଣରେ ଦେଇଦେଲି।
ମତେ
ଏଠି ରଖିଥିବା ମ୍ୟାରିନେଟ୍ କରି ଚିକେନକୁ ମୁଁ ଏବେ ଦେଇଦେଉଛି। ଏଇଟା କିନ୍ତୁ ଚିକେନ୍ ଆସିନଥିଲା, ଯେଉଁ ବିରିୟାନୀ ପାଇଁ ଆସିନଥିଲା, ଏମିତି ଆସିଥିଲା। ସେଇଠୁ ଏମିତି ହଠାତ୍ କିନା ମୁଁ ଭାବିଲି କି ମାମା ଆସିଥିଲେ ବିରିୟାନୀ କରିଦେବୁ, ସେଥିପାଇଁ ବିରିୟାନୀ କରିଦେଲି। ନହେଲେ ପୁରା ବିରିୟାନୀ ପିସ୍ ଯଦି ଆସିଥାନ୍ତା ଆଉ ଟିକେ ଭଲ ଆସିଥାନ୍ତା। ଏ ଦେଖନ୍ତୁ, ମୁଁ ଏଇଟାକୁ ପୁରା ହାଇ ଫ୍ଲେମ୍ରେ ଭଲ କରିକିରି କଷିବି ଆଉ ଗୋଳେଇବେ, ଆଉ ପୁରା ସିମ୍ କରିଦେଲେ ଦେଖିବେ ଦହିଟା ସିମ୍ କଲେ, ହାଇ ଫ୍ଲେମ୍ କଲେ ଜଲ୍ଦି ଫାଟେନି, କିନ୍ତୁ ସିମ୍ କରିଦେଲେ ବେଶୀ ଫାଟେ। ମାନେ ଲୋ ଫ୍ଲେମ୍ରେ ହିଁ ଦହିଟା ଫାଟିଯାଏ, ହାଇ ଫ୍ଲେମ୍ କଲେ ଦେଖିବେ ଜମା ବି ଦହି ଫାଟିବନି। ତାପରେ ମୁଁ ଏଠି ଘୋଡ଼େଇ ଘୋଡ଼େଇକିରି ଭଲ ଭାବରେ ଚିକେନଟାକୁ କଷି ନେବି, ଯେମିତି ଭଲସେ ଚିକେନର ଯେଉଁ ପାଣି ମରିଯିବ। ତାପରେ ହାଲକା ପାଣି ଦେଇ ଆଉ ଟିକେ କଷି ନେବି।
ଦେଖନ୍ତୁ, ଏଠି ମୁଁ ଘୋରେଇ ଘୋରେଇକି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି, କଲର୍ ବି ଆସିଯାଇଛି। ତାପରେ ମୁଁ ଏଠି ଯେଉଁ ଭାଜିକିରି ପିଆଜ ରଖିଥିଲି, ସେ ପିଆଜଟା ଦେଇଦେଉଛି। ଦେଖିବେ, ଭଜା ପିଆଜ ବିରିୟାନୀ ଚିକେନରେ ଦେଲେ ବହୁତ ସ୍ମେଲଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ଏଠି ଷ୍ଟିମ୍ କରିବା ପାଇଁ ଏବେ ଯେଉଁ ଡିଶ୍ଟାକୁ ରେଡ଼ି କରୁଛି, ସେଥିରେ ମୁଁ ଦେଶୀ ଘିଅ ଲଗେଇଦେଲି। ଚାହିଁଲେ ବଟର୍ ବି ଲଗେଇ ପାରିବେ। ତାପରେ ଏଠି ଯେଉଁ ପିଆଜ ରଖିଥିଲି, ମୁଁ ପିଆଜରେ ଅଳ୍ପ ବିରିୟାନୀ ମସଲା ଦେଇକିରି ଗୋଳେଇକି ରଖିଦେବି। ଆଉ ମୁଁ ପୁରା ଗୋଟେ ଗ୍ଲାସ୍ କ୍ଷୀର ନେଉଛି। ଆପଣମାନେ କମ୍ କ୍ଷୀର ଦେଲେ ବି ଚଳିବ, କିନ୍ତୁ ଦେଖିବେ କ୍ଷୀର ଦେଲେ ବହୁତ ଭଲ ଲାଗେ ଆଉ ଭାତଟା ବହୁତ ଫ୍ଲଫି ବି ହୁଏ ଆଉ ଭାତ ପୁରା ଗୋଟା ଗୋଟା ରୁହେ। କ୍ଷୀର ଦେଲେ ନା ପୁରା ଗୋଟା ଗୋଟା ରୁହେ, ବହୁତ ଫ୍ଲଫି ବି ହୁଏ। ଦେଖନ୍ତୁ, ମୁଁ ଏଠି ପୁରା ଗୋଟେ ମାନେ କେତେ ହେବ, 400 ନା 300 ଖଣ୍ଡେ କ୍ଷୀର ହେବ।
ଛାତ ଟିକେ ଘିଅ କରିଦେଲେ ହେଇଥାନ୍ତା।
ଏ ଦେଖନ୍ତୁ, ଫାଷ୍ଟ ଲେୟରରେ ମୁଁ ଦେଇଦେଲି ଘିଅ ଦେଇକିରି, ତାପରେ ଭାତ ଦେଇଦେଲି।
ଭାତ
ଦେଇକିରି ତାପରେ ଯେଉଁ ଚିକେନ୍ ରଖିଥିଲି, ଚିକେନଟାକୁ ଦେଇଦେଉଛି।
କେମିତି ବଙ୍କା କରୁଛୁ?
ଆଉ ଆଳୁ ଆଉ ଗୋଟେ ଅଣ୍ଡା ମୁଁ ଦେଇଛି, ସେଇଟା ମୁଁ ପୁରା ଲାଷ୍ଟରେ ଦେବି। ଦେଖନ୍ତୁ, ଚିକେନଟା ଭଲ ଭାବରେ ଦେଇଦେଉଛି। ମାନେ ଏମିତି ମାନେ ଗୋଟେ ଗୋଟେ କରି ରଖିବେ, ଯେତେବେଳେ ମାନେ ଯେଉଁ କାଢ଼ିବେ କାହାକୁ ଦେବା ପାଇଁକା, ସେତେବେଳେ ପିସ୍ଟା ବଢ଼ିଆ ସେ ବାହାରିବ। ନହେଲେ ଗୋଟେ ଜାଗାରେ ରଖିଦେଲେ ନା, ମାନେ ଯେଉଁ ପୁରା ଖେଳେଇ ହେଇ ଭାତଟା ଭାଙ୍ଗିଯାଏ କାଢ଼ିଲା ବେଳକୁ। ତାପରେ ମୁଁ ଏଠି ଯେଉଁ ବିରିୟାନୀ ମସଲା ଆଉ ପଛରେ ବି ଅଳ୍ପ ଗରମ ମସଲା ଗୋଳେଇକି ରଖିଥିଲି ପିଆଜରେ, ଏଠି ସେଇଟା ଦେଇଦେଉଛି। ତାପରେ ଧନିଆ ପତ୍ର କାଟିକି ରଖିଥିଲି, ଦେଇଦେଉଛି। ମୋ ଘରେ ଏବେ ପୋଦିନା ପତ୍ର ନଥିଲା, ନହେଲେ ପୋଦିନା ପତ୍ର ଦେଲେ ବି ବହୁତ ଫ୍ଲେଭରଟା ଭଲ ଆସେ। ତାପରେ ପୁଣି ମୁଁ ଦେଶୀ ଘିଅ ବି ଦେଇ ଦେଇଥିଲି ଅଳ୍ପ ଟିକେ। ତାପରେ ପୁଣି ମୁଁ ଆହୁରି ଯେଉଁ ଭାତ ରଖିଥିଲି ଦେଇଦେଲି। ତାପରେ ଆଉ ଯେଉଁ ମାଂସ ଥିଲା ତାକୁ ବି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଗ୍ରେଭି କେତେ ରଖିଛି, ଏତିକି ହିଁ ଗ୍ରେଭି ରଖନ୍ତୁ, ନହେଲେ ବେଶୀ ଭାତ ନା, ମାନେ 800 ମାଂସକୁ 700 ଖଣ୍ଡେ ଚାଉଳ, ସେଥିପାଇଁକା 800 ଚାଉଳ ହେଲେ ବି ଚଳିବ। ସେଥିପାଇଁକା ମୁଁ ଟିକେ ମାନେ ଗ୍ରେଭିଟା ଟିକେ ବେଶୀ ରଖିଥିଲି। ନହେଲେ କମ୍ ଯଦି ବେଶୀ ମାଂସ ଆଉ କମ୍ ଚାଉଳ ହେଉଛି, ତାହେଲେ ଗ୍ରେଭି ଟୋଟାଲ୍ ବି ମାରିଦିଅନ୍ତୁ, ରଖିବା ବି ଦରକାର ନାହିଁ, କାରଣ ଯେଉଁ କ୍ଷୀର ଦେବେ ସେ କ୍ଷୀରରେ ହିଁ ସବୁ ଠିକ୍ଠାକ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ପୁରା 4ଟା ଲେୟର୍ ଦେଇଛି, 2ଟା ଲେୟର୍ ମାଂସ, 2ଟା ଲେୟର୍ ଭାତ, ତାପରେ ଉପରେ ମୁଁ ଅଣ୍ଡା, ତାପରେ ଯେଉଁ ଆଳୁକୁ ଭାଜିକି ରଖିଥିଲି ସେଇଟାକୁ ଦେଇଦେଉଛି। ଏ ଦେଖନ୍ତୁ, ମୁଁ ଭଲସେ ଦେଇଦେଲି। ଦେଇକିରି ତା ଉପରେ ଯେଉଁ ପିଆଜକୁ ଆଉ ରଖିଥିଲି ଲାଷ୍ଟରେ ସବୁ ପିଆଜକୁ ଦେଇଦେଉଛି। ତାପରେ ଯେଉଁ ଧନିଆ ପତ୍ର ରଖିଛି ସେଇଟାକୁ ବି ଦେଇଦେବି। ମୁଁ ଏଠି ଟିକେ ପିଆଜ ବେଶୀ ଦେଇଛି, କାରଣ ପିଆଜ ଖାଇଲା ବେଳେ ଯଦି ଭଲ ଲାଗିବନି ତାହେଲେ ପଛେ ବାହାର କରିଦେବେ, କିନ୍ତୁ ଏଇ ପିଆଜ ଭଜାଟାରେ ହିଁ ଫ୍ଲେଭରଟା ଭଲ ଆସେ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଲି। ଆଉ ମନେ ରଖିବେ, କେବେ ବି ମାନେ ହଳଦୀ ଦେବେନି। ହଳଦୀ ଦେଲେ ବିରିୟାନୀର ଫ୍ଲେଭରଟାକୁ ହିଁ ନଷ୍ଟ କରିଦିଏ। ତାପରେ ଏଠି ମୁଁ ଦେଶୀ ଘିଅ ଦେଇଦେଲି। ଆଉ ମୁଁ କୌଣସି ଫୁଡ଼୍ କଲର୍ ବି ଦେଉନି, ହଳଦୀ ବି ଦେଉନି। ଦେଖିବେ ମୋ ବିରିୟାନୀର କଲର୍ ପୁରା ମାର୍କେଟରେ ଯେମିତି କଲର୍ ଆସେ ପୁରା ସେମିତି ହିଁ ଆସିବ। ମାର୍କେଟରେ କେବେ ବି ବିରିୟାନୀରେ ହଳଦୀ ଦିଅନ୍ତିନି, ଦେଖିବେ ଖାଇକିରି। ସେ ଯେଉଁ ଫୁଡ଼୍ କଲର୍ ଦିଅନ୍ତି ନା, ସେ ଫୁଡ଼୍ କଲର୍ଟା ହିଁ କଲର୍ କରିଦିଏ। ଏଇ ଦେଖନ୍ତୁ, ମୁଁ ତାପରେ ବସେଇଦେଲି। ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇବି। ଉପରେ ଗୋଟେ ଭାରି ଗୋଟେ ପାଣି ରଖିଦେଇଛୁ ଆଉ ଗୋଟେ ଛୋଟ ଡିସ୍ରେ। ପୁରା 5 ମିନିଟ୍ ପରେ ତାପରେ ମୁଁ ଗୋଟେ
କ୍ୟାମେରାମ୍ୟାନ୍ କିଚେନ୍ ଆସି ଟୁଲ ପକେଇ।
5 ମିନିଟ୍ ପରେ ମୁଁ ତାପରେ ଗୋଟେ ତାୱାରେ ବସେଇ ଦେଇଥିଲି ପୁରା 25 ମିନିଟ୍। ଏଠି ଦେଖନ୍ତୁ, ମୋ ବିରିୟାନୀଟା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି।
ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ମୁଁ ଏଠି ଦେଉଛି, ଏବେ ଖାଇବୁ ବସିକିରି। ରୁହନ୍ତୁ, ମୁଁ ଇଏ କରିକି ଦେଖାଉଛି। ଦେଖନ୍ତୁ, ମୋର ଏଠି 80% କି 90% ବି ଭାତଟା ହେଇଛି, କିନ୍ତୁ ଗୋଟେ ଭାତ ବି ଭାଙ୍ଗିନି। ଦେଖନ୍ତୁ, ଗୋଟେ ଭାତ ବି ଭାଙ୍ଗିନି। ଆଉ ମାଂସ ବି ସେମିତି ଭଲସେ ଅଛି, ମାଂସ କଲର୍ ବି ଭଲ ଆସିଛି। ଏଠି ଦେଖନ୍ତୁ, ବିରିୟାନୀ କଲର୍ଟା ବି ବହୁତ ଭଲ ଆସିଛି, ବିନା ହଳଦୀ, ବିନା ଫୁଡ଼୍ କଲର୍ରେ। ତାପରେ ଏଠି ଆମେ ବସି ଯାଇଥିଲୁ ଖାଇବା ପାଇଁ। ମୁଁ ଗୋଟେ କ୍ଲିପ୍ ଦେଇଦେଇଛି ଏଠି, ଆଉ ରାଇତା ବି କରିଥିଲି। ଏଠି ମାମା ଆଉ ମୁଁ, ଆଉ ତ ଜଣେ ଜାଣିଥିବ।